ଟୋକନ ପାଇଁ ଜିଲ୍ଲାପାଳ ଅଫିସ ଘେରାଉ କଲେ ଶହ ଶହ ଚାଷୀ। ବରଗଡ଼ ଗାନ୍ଧୀ ଛକରୁ ଏକ ରାଲି ଜରିଆରେ ଜିଲ୍ଲାପାଳ ଅଫିସ ଆସି ଗେଟ୍ ସାମ୍ନାରେ ଧାରଣା ଦେଇଛନ୍ତି ଚାଷୀ। ତେବେ ଜମି ତୁଳନାରେ କମ୍ ପରିମାଣର ଟୋକନ ଆସୁଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରବି ଋତୁ ପାଇଁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଏବେ ଚାଷୀଙ୍କୁ ଘାରିଛି ଟୋକନ ଟେନସନ। ତେବେ ଚାଷୀଙ୍କ ଅସନ୍ତୋଷ ଏବେ ଆନ୍ଦୋଳନର ରୂପ ନେଇଛି। ବରଗଡ଼ ଜିଲ୍ଲାର ବିଭିନ୍ନ ସଂଗଠନର ଚାଷୀ ସାମିଲ ହୋଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଇଁ 2.5 ଏକର ଚାଷ କରିଛେ, ଟୋଟାଲି ମୋର୍ କାର୍ଡ଼ ନା ଆସେ। ମୋର୍ ଅସୁବିଧା ହଉଛେ, ମୁଇଁ କେନ୍ତା କି ଚଲିବି ଧାନ ନାଇଁ ବିକିଲେ? ଆର୍ ମୋର୍ ଟୋଟାଲି କାର୍ଡ଼ ନା ଆସେ। ଆଗରୁ 65 କୁଇଣ୍ଟାଲ ହଉଥିଲା, ଇହାଦେ ନା ହେବାର୍।
କାଣା ହେବା? କାଣା ଅସୁବିଧା ହେଇଛି?
କାଣା ଅସୁବିଧା ହେଇଛେ ସରକାର କାନ ଜାନବେ ଆଜ୍ଞା। କେନ୍ତା କାଟିଲେ ଯେ।
ମୋର୍ ଟୁକନ୍ ଜଣା ନି ପଡ଼ବାର୍ ଆଜ୍ଞା। ଆଉ ଧାନ ସବୁ ଅମଲ ହେଇ ସାରିଲାନ, ଆଉ ଧାନକେ କେନ୍ତା କର୍ମି, କାଣା କର୍ମି କହି କରି ଏ ଆଜ୍ଞା ନିକେ ଆଇଛେଁ, ଆଉ କେନ୍ତା କର୍ମି କିଛି ବୁଝି ନି ହେବାର୍।
କେତେ ଧାନ କରିଛ? କେତେ?
ମୁଇଁ 2.5 ଏକର ଧାନ ଚାଷ କରିଛେଁ ଆଜ୍ଞା। ଆଉ ପହଲା ଥର 40 କୁଇଣ୍ଟାଲ ଟୁକନ୍ ହଉଥିଲା, ଇଥର ମୋଟେ ନି ହେବାର୍ ତାଲ୍। ବେଲେ ଭାରି ଅସୁବିଧାରେ ଅଛେଁ, ଲାଗ ବୁଡ଼ି କରି କରି ଇଟା ଚାଷ କରିଛେଁ। ଆଉ ଚାଷର ସେ ଯେନ୍ ସୁଧ ଆଣିଛେଁ, ଏଟା କେନ୍ତା କରି ଛୁଟମି, କାଣା କର୍ମି, କିଛି ବୁଝି ନି ପାରବାର୍ ମୁଇଁ।
ସରକାରକେ କାଣା କହେମି ଚାହିଁବି ବୋଲଛନ୍ ତ ବୋଲେ ଯେନ୍ 65 କୁଇଣ୍ଟାଲ ଧାନ ଯେନ୍ ମୋର୍ ଆଉଥିଲା, ସେଟା ଯେନ୍ କମ୍ ଜହ କାଣା କଲା, ସେଟା ତ ଧର କୁଣ୍ଡଲି ବି ନାଇଁ ହେଲା ବୋଲି ମୁଇଁ ସେଥିର୍ଲାଗି ସରକାରକେ ମୁଇଁ କହେବା ଲାଗି। ହଁ, ଧାନ କାର୍ଡ଼ ମୋର୍ କାଁ ଥିଲେ କଟଲା, କାଁ ମୁଇଁ ଜମିନ୍ ନାଇଁ ଦେଇ କାଁ, ସେ ଜିନିଷ ଲାଗି ମୁଇଁ କହେବା ଲାଗି।
ଯଦି ଧାନ ଘିନି ନା ପାର, ଚୌକି ଛାଡ଼ି ନିଅ। ତୁମର ମିତାର ଲୋକ ଚୌକି ନୁ ବସବାର ଦରକାର ନାଇନ। ରାଜ୍ୟ ଯଦି ଚଲାବ, ଭଲସେ ଚଲ, ଆର୍ ଇ ଚାଷୀ ବିରୋଧୀ ରାଜନୀତି ନା କର। ଚାଷୀର ଦେଶେ ଯଦି ଚାଷୀ ବିରୋଧୀ ଯେ ବି ରାଜନୀତି କରିଛେ, ସେ ଖତମ ହେଇଯାଇଛେ। ଏଇଟା ମନେ ରଖିଦ ବିଜେପି ସରକାର। ଆର୍ ଆମେ ସିଧା କହୁଛୁ, ସବୁ ଚାଷୀକୁ ଟୋକନ ଦିଅ, ସବୁ ଜମିନର ଟୋକନ ଆସୁ, ଏଇଟା ହିଁ ଆମର ଦାବି ହେ। ଆର୍ ଇ ଯେନ୍ ଚାଷୀମାନଙ୍କର ଗଲା ଥରର ଧାନ ବିକ୍ରି ନୁହେଁ ତେନ୍, ଆଜ 70 ଦିନ ଉପରେ ହେଲାନ ଆନ୍ଦୋଳନ କରୁଛନ୍। ଏମାନେ ବ୍ୟକ୍ତିଗତ ଆବେଦନ କଲେ ଧାନ ଘିନମୁ ବୋଇଲେ, ତୁମର ଏକ ଫୁଟି ଯାଇଛେ। ବ୍ୟକ୍ତିଗତ ଆବେଦନ କଲା ସତ୍ତ୍ୱେ କାହିଁକି ତୁମେ ଧାନ ନାଇଁ ଘିନଲ? କେନୁ ଶୁଇଛ? ବରଗଡ଼ର ଯେତେ ନେତା ମନ୍ତ୍ରୀ ଅଫିସର ଅଛ, ତୁମର ପାଖେ ଜବାବ କାଣା ଅଛି? କାଣା ଇଚ୍ଛା ମୃତ୍ୟୁ ଆବେଦନ କରବେ କାଁ ସବେ? ଇଟା ଚାହୁଁଛ କାଁ ତୁମେ?
ଗଲା ଥର ଖରିଫ ଋତୁରେ ମୋରଟା ଆଇଥିଲା ପାରେ 75 କୁଇଣ୍ଟାଲ, ଆର୍ ଥରେ ଆଇଥିଲା 52 କୁଇଣ୍ଟାଲ। ଇଥର ଆଇଛେ ମୋରଟା ଟୋଟାଲ 5 ଏକର 70 ଡିସମିଲରେ 8 କୁଇଣ୍ଟାଲ 33 କେଜି ମାତ୍ର। ବେଲେ ମୁଇଁ କେନ୍ତିକିରି ଧାନ ବିକମି? ମୋର୍ ଧାନ ଅମଲ ହେଇ ସାରିଲାନ, କେନୁ ରଖ୍ମି, କାଣା କର୍ମି, ମୋର୍ ବି ଭାବି ନାଇଁ ପାର୍ବା। ବର୍ଷା ହେଲେ ତ କୁହିବା ଘର ତ ହେତ୍କି ନାଇଁନ ଆମର୍, ଯେନ୍ଟାକି ପରିସ୍ଥିତିରେ ପଡ଼ବାର୍କେ ପଡ଼ବା ବାଧ୍ୟ। ଆଜି ଆମେ ଇ ଟୁକନ୍ ବାବଦକେ ନେଇକିରି ଲୋକଟା କେନ୍ତିକିରି ଇ ଯେନ୍ କମ୍ ଆଇଛେ ଆର୍ ସଂକୀରଟା କେନ୍ତି ଭଲସେ ଆସ୍ବା, ସେଥିର୍ଲାଗି ଆମେ ସରକାରକେ ଜଣାବାର୍ ଲାଗି ଆଇଛୁ।
ତ ଆମେ ଦାବି କରୁଛୁଁ ଯେ ସମସ୍ତ ଜମିରେ ଚାଷ କରିଥିବା ଯେତ୍କି ଚାଷୀ ଅଛନ୍ ରବିର, ସମସ୍ତଙ୍କୁ ଟୋକନ ଜାରି କରାଯାଉ। ଯେନ୍ମାନଙ୍କର ଟୋକନ କମ୍ ଆଇଛେ, ତାଙ୍କୁ ଉପଯୁକ୍ତ ପରିମାଣର ଟୋକନ ଦିଆଯାଉ। କେନ୍ସି ଚାଷୀକେ ବଞ୍ଚିତ କରା ନାଇଁ ଯାଉ। ଗତ ଖରିଫର ଯେନ୍ ଚାଷୀମାନଙ୍କର ଧାନ କିଣା ନାଇଁ ଯିବାର, ସରକାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଲା ପରେ ଆଜି ବି ତାର ମାନେ ଫେଲ୍ ମାରିଛନ୍, ସେଟାକର ଧାନ କିଣାଯାଉ। ଏବଂ ଯଦି ନାଇଁ ହେବା ବୋଲେ ଆଜି ଚାଷୀମାନେ ଯେନ୍ ବ୍ୟକ୍ତିଗତ ଭାବେ ଫର୍ମ ଆଣିଛନ୍, ଆଗାମୀ ଦିନକେ ଇ ଆନ୍ଦୋଳନଟା ବରଗଡ଼ ଜିଲ୍ଲାର ସବୁ ତହସିଲ ଅଫିସରେ ଧାନ ଜମା କରି କରି ହେବା। ଏଥିର୍ଲାଗି ସରକାର ଚେତେଇ ହେଇଯାଉନ୍ ଏବଂ ସବୁ ଟୋକନ ଶୀଘ୍ର ଜାରି କରୁନ୍, ଏଇଟା ଆମର ଦାବି।
ଆମର ଆଉ ଗୋଟେ ଦାବି ଅଛେ, 75 କୁଇଣ୍ଟାଲ ସର୍ବାଧିକ ଇମାନେ ଟୋକନ ଦେଇଛନ୍। ଆମେ କହିବାର୍ ଲାଗି ଚାହୁଁଛୁ ଯେ ବରଗଡ଼ ଜିଲ୍ଲାରେ ଯେତ୍କି ଜମି ଯେ ରେଜିଷ୍ଟ୍ରେସନ କରିଛେ, ତାହାକେ ସେତ୍କି ଟୋକନ ଦେଇକରି ତାକର ଧାନ କିଣିବାର ବ୍ୟବସ୍ଥା କରାଯାଉ। ଆପଣ ଜାଣିଛନ୍ ଆଜ୍ଞା, ଓଡ଼ିଶାରେ 30ଟା ଜିଲ୍ଲା, ବରଗଡ଼ ସମ୍ବଲପୁର ଲାଗିକରି ଅଛେ। ଗତକାଲି ସମ୍ବଲପୁର ଜିଲ୍ଲାରେ ସମସ୍ତ ଚାଷୀଙ୍କର ସବୁ ଜମିର ଟୋକନ ଗୁଟେ ଥରେ ଦେଇଥିବାର ବେଲେ ବରଗଡ଼ ଜିଲ୍ଲାରେ କାଁ କରି ନେଇ ଦିଆଯାଏ? ଏଇଟା ଆମର ସରକାରକେ ପ୍ରଶାସନକେ ପ୍ରଶ୍ନ ହେ। ତାର ସାଙ୍ଗେ ସାଙ୍ଗେ ଡିଏଲପିସି ନୁ ମିଟିଂ ନୁ ଯେତେବେଳେ କହିଲେ ଚାଷୀମାନେ ବ୍ୟକ୍ତିଗତ ଭାବରେ ଦାବିପତ୍ର ଦଉନ୍ ବୋଲିକରି, ଆଜି ସବୁ ଚାଷୀ ବଞ୍ଚିତ, ନିଷ୍ପେଷିତ ବା ଟୋକନ ନାଇଁ ପାଇଥିବାର ଚାଷୀମାନେ ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ଦେବେ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।